ଆଜି ସକାଳେ ନୀଳଗିରିର କସବା ଜୟପୁର ପଞ୍ଚାୟତ ଅଧୀନ ତିନିପଣ ଗ୍ରାମର ଏକ ପରିତ୍ୟକ୍ତ କୂଅ ଭିତରୁ ଗୋଟିଏ ବିରାଟକାୟ ରଣାସାପକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଗୋବର୍ଦ୍ଧନ ପରିଡ଼ାଙ୍କ ବାଡ଼ିରେ ଥିବା ଏକ କୂଅ ଭିତରେ ଗୋଟିଏ ରଣାସାପ ଥିବା ତାଙ୍କ ପରିବାର ଲୋକମାନେ ଦେଖିବାକୁ ପାଇଥିଲେ। ପରେ ବନ ବିଭାଗକୁ ଏ ସମ୍ପର୍କରେ ଖବର ଦିଆଯିବାରୁ ବାଲେଶ୍ୱର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଫିସର ରାମେଶ୍ୱର ମୁର୍ମୁ, ଜୟନ୍ତ କୁମାର ସେଠୀ ଓ ଅନ୍ୟ କର୍ମଚାରୀମାନେ ପହଞ୍ଚି ସାପଟିକୁ ଅତି ସତର୍କତାର ସହ ଉଦ୍ଧାର କରିବା ପରେ ଦେବଗିରି ପାହାଡ଼ରେ ତାକୁ ଛାଡ଼ି ଦେଇଛନ୍ତି।
କାଠିଟା କାଟି ଦେଇକି ଫଟୋ ଉଠା।
କହୁନାହାନ୍ତି ବଡିଟା ଆଉ।
ଏଟା ନେଇଯାଇ।
ଏଇଟା ବଡ଼।
ନିଶ୍ୱାସ ଫିଶ୍ୱାସ ଚାଲୁନି।
ନା, ଚାଲୁନି। ସେ ଦିନରେ ଟିକେ ଇଏ କରିବନି।
ଟିକେ ଉଠାନ୍ତୁ ଫଟୋ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।